କବିସୂର୍ଯ୍ୟନଗର ବଡ଼ମହୁରୀ ପଞ୍ଚାୟତର କିଛି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମୋ ଉପକାରୀ ବଗିଚାର ପ୍ରାପ୍ତ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି, କିଛି ତଳସ୍ତରୀୟ ଅଧିକାରିଣୀ ଏବଂ ଜିଆର୍ଏସ୍ ଆମ ଟଙ୍କାକୁ ଆତ୍ମସାତ କରିଛନ୍ତି ଏବଂ ଯଥାଶୀଘ୍ର ଆମକୁ ଆମର ପ୍ରାପ୍ତ ଦିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆନ୍ଦୋଳନ କରିବୁ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ମୋ ନାଁ ନର୍ମଦା ବେହେରା। ଆମର ବଣମହୁରୀ ବ୍ଲକ, କବିସୂର୍ଯ୍ୟନଗର।
କ'ଣ କହିବେ, ଆପଣଙ୍କୁ ଯୋଉ ମୋ ବଗିଚାରେ କ'ଣ ଅସୁବିଧା ହେଇଛି?
ମୋ ବଗିଚା ପାଇଁ ଏତ ପଞ୍ଚାୟତକୁ ଡାକିଲେ, ମିଟିଂ କଲେ। ମିଟିଂ ଉପରେ ସରପଞ୍ଚ, CRP, MB କହିଲେ କି ତମେ ମୋ ବଗିଚା କରିବା ପାଇଁ ବାଧ୍ୟ, ମୋ ବଗିଚା କରିବା ପାଇଁ ବାଧ୍ୟ। ଯଦି ଯେଉଁମାନେ ଗ୍ରୁପ୍ ମା, SHG group ମା ମାନେ ଯଦି ମୋ ବଗିଚା ଗ୍ରୁପ୍ ଯଦି ନ କରିବ, ତମମାନଙ୍କୁ ଲୋନ୍ ପଇସା ଆଉ କୌଣସି କାମ ଧାମ ଏମିତି ଆସିବ ବୋଲେ ତମମାନଙ୍କୁ କିଛି ଦିଆଯିବ ନାହିଁ କହିଲୁ ଗୁରୁ। ଆମେ କହିଲୁ ହଉ, ଯଦି ଜବରଦସ୍ତି ଆଜ୍ଞା କରୁଛ ଯଦି ବୋଲେ ଆମେ ମୋ ଗ୍ରୁପ୍ କରିବୁ କହିଲେ। ତାଙ୍କେ ମଞ୍ଜି ଫଞ୍ଜି ସବୁ ଦେଲେ। ଆମେ ମୋ ବଗିଚା ସବୁ କରିଲୁ। କରିସାରିଲା ବାଦ କହିଲେ କି 10,000 ଟଙ୍କା ଖାତାକୁ ଯିବ ବୋଲି। ଆମକୁ କାହିଁ ଆଜି ପର୍ଯ୍ୟନ୍ତ
କେତେ ଦିନ ହେଲା ଆପଣଙ୍କୁ କହିଥିଲେ 10?
ସାର୍, କହିଥିଲେ 2-3 ମାସ ବାଦ ଆସିବ ବୋଲି ଖାତାକୁ ପଇସା, 10,000 ନାଖେ, 2,000 2,000 ନାଖେ ଆସିବ ବୋଲି କହିଥିଲେ। 6,000 ଆମେ ବ୍ଲକରେ ବୁଝିଲୁ ଯେ 10,000 ନାଖେ ଆସିଛି, ଉଠେଇକିରି ତାଙ୍କେ ଇଏ କରୁଛନ୍ତି, ଖାତା କ୍ଲୋଜ୍ ହେଇଯାଇଛନ୍ତି ବୋଲି କହିଲେ। ଆମକୁ ଟଙ୍କାଟି ହେଲେ କିଛି ଖାତାକୁ ଆସିନି।